ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ବିଶ୍ୱର ସବୁଠାରୁ ଉଚ୍ଚତମ ପର୍ବତ ଶୃଙ୍ଗ ଏଭରେଷ୍ଟକୁ ନେଇ ସବୁବେଳେ ପର୍ବତାରୋହୀଙ୍କ ମନ ଭିତରେ ରହିଥାଏ ଆଗ୍ରହ ଓ ରୋମାଞ୍ଚ। ଯେତେବେଳେ ପର୍ବତାରୋହୀମାନେ ଏଭରେଷ୍ଟ ଶୃଙ୍ଗ ଚଢ଼ିବାକୁ ଯାଇଥାନ୍ତି, ସେତେବେଳେ ଅନେକ ଦରକାରୀ ଦ୍ରବ୍ୟ, ଯାହା ଅତି ଆବଶ୍ୟକ ଦ୍ରବ୍ୟ, ସାଙ୍ଗରେ ନେଇ ଯାଇଥାନ୍ତି। ତେବେ ଅନେକ ସମୟରେ ସେମାନେ ଏହି ଦ୍ରବ୍ୟରୁ କିଛି ବଳକା ଦ୍ରବ୍ୟ ସେଠାରେ ଛାଡ଼ି ଚାଲି ଆସିଥାନ୍ତି, ଯାହାର ଗମ୍ଭୀର ପରିଣାମ ଭବିଷ୍ୟତରେ ଭୋଗିବାକୁ ପଡ଼ିପାରେ। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ପର୍ବତାରୋହୀମାନଙ୍କ କାଶ ଓ ଛିଙ୍କରୁ ନିର୍ଗତ ହେଉଥିବା ବ୍ୟାକ୍ଟେରିଆ ଏବେ ବି ଜୀବିତ ରହିଛି ଏଭରେଷ୍ଟ ପର୍ବତ ଅଞ୍ଚଳରେ। ଏବଂ ସବୁଠାରୁ ଉଦ୍ବେଗଜନକ ତଥ୍ୟ ହେଲା, ଏହି ବ୍ୟାକ୍ଟେରିଆ ଗୁଡ଼ିକ ସେଠାରେ ବଂଶ ବୃଦ୍ଧି ମଧ୍ୟ କରିଥାନ୍ତି। ଗବେଷକମାନଙ୍କ ମତ ହେଉଛି ଯେ ପର୍ବତାରୋହୀମାନେ ନିଜ ପଛରେ ରୋଗ ଛାଡ଼ି ଯାଉଛନ୍ତି। ଏହା ଆଗାମୀ ଭବିଷ୍ୟତ ପାଇଁ ଚିନ୍ତାଜନକ। ଏତେ ଅଧିକ ଥଣ୍ଡାରେ ମଧ୍ୟ ଏହି ବ୍ୟାକ୍ଟେରିଆ ଓ ଫଙ୍ଗସ୍ ଗୁଡ଼ିକ ବର୍ଷ ବର୍ଷ ଧରି ଜୀବିତ ହୋଇ ରହିଥାନ୍ତି। ଛିଙ୍କ ଏବଂ କାଶରୁ ମଣିଷ ଶରୀରରୁ ନିର୍ଗତ ହେଉଥିବା ବ୍ୟାକ୍ଟେରିଆ ଓ ଫଙ୍ଗସ୍ ଏଭରେଷ୍ଟର ସାଉଥ୍ କୋଲ୍ ବେସ୍ କ୍ୟାମ୍ପ ଏବଂ ରାସ୍ତାରେ ହିଁ ଦେଖିବାକୁ ମିଳିଛି। ଅନୁଧ୍ୟାନରୁ ଜଣାପଡ଼ିଛି ଯେ ଏଭରେଷ୍ଟର 7900 ଫୁଟ ଉଚ୍ଚତାରେ ଏହି ବ୍ୟାକ୍ଟେରିଆ ଓ ଫଙ୍ଗସ୍ ଅଧିକ ମାତ୍ରାରେ ଦେଖିବାକୁ ମିଳିଛି। ସାଧାରଣତଃ ବ୍ୟାକ୍ଟେରିଆ ଓ ଫଙ୍ଗସ୍ ଅଧିକ ଉତ୍ତପ୍ତ ସ୍ଥାନ ସନ୍ଧାନରେ ହିଁ ରହିଥାନ୍ତି, କିନ୍ତୁ ଏତେ ଥଣ୍ଡା ସ୍ଥାନରେ ମଧ୍ୟ ସେମାନେ ଜୀବିତ ରହିଛନ୍ତି ଆଉ ଏବେ ସୁପ୍ତ ଅବସ୍ଥାରେ ହିଁ ରହିଛନ୍ତି। ସଠିକ୍ ପରିବେଶ ମିଳିଲେ ସେମାନେ ପୁଣି ସକ୍ରିୟ ହୋଇପାରନ୍ତି। ଏଭରେଷ୍ଟ ପର୍ବତ ଉପରେ କରାଯାଇଥିବା ଅନୁଧ୍ୟାନରୁ ଜଣାପଡ଼ିଛି ଯେ ପର୍ବତାରୋହୀମାନେ ଯେତେ ମାସ୍କ, ଗ୍ଲୋଭ୍ସ ପିନ୍ଧିଲେ ମଧ୍ୟ ବ୍ୟାକ୍ଟେରିଆ ଏବଂ ଫଙ୍ଗସ୍ ସେମାନେ ନିର୍ଗତ କରୁଛନ୍ତି। ତେବେ ଏଭରେଷ୍ଟକୁ ନେଇ ଏଭଳି ଅଧ୍ୟୟନ ଜଣାପଡ଼ିବା ପରେ ଏବେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଚିନ୍ତାର ବିଷୟ ହେଉଛି, ଏଭରେଷ୍ଟର ସାଉଥ୍ କୋଲ୍ ଅଞ୍ଚଳରେ ବର୍ଷ ସାରା ପାଖାପାଖି -10 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଥାଏ। କିନ୍ତୁ ଭବିଷ୍ୟତରେ ଯଦି ତାପମାତ୍ରା ବଢ଼ିଯାଏ ଏବଂ ବରଫ ତରଳି ବୋହିବା ଆରମ୍ଭ କରେ, ତେବେ ବ୍ୟାକ୍ଟେରିଆ ମଧ୍ୟ ସେଥିରେ ବୋହିଯିବାର ସମ୍ଭାବନା ରହିଛି। ବର୍ତ୍ତମାନ ସୁଦ୍ଧା ସାଉଥ୍ କୋଲ୍ର ଅଧିକତମ ତାପମାତ୍ରା -1.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଏଥିରୁ ସୂଚନା ମିଳୁଛି କି ସେହି ସ୍ଥାନରେ ଏବେ ନିଷ୍କ୍ରିୟ ଥିବା ବ୍ୟାକ୍ଟେରିଆ ଭବିଷ୍ୟତରେ ସକ୍ରିୟ ବି ହୋଇପାରନ୍ତି। ଇଏ ଏକ ପ୍ରଶ୍ନବାଚୀ ହୋଇ ରହିଛି। ଦର୍ଶକ ବନ୍ଧୁ, ଆମେ ପରିବେଶର ସନ୍ତୁଳନତାକୁ ରକ୍ଷା କରିବା, ପରିବେଶର ସୁରକ୍ଷା କରିବା ଏବଂ ଆଶା କରିବା ଆମ ଭବିଷ୍ୟତ ପିଢ଼ି ଏହି ପରିବେଶକୁ ନେଇ ସୁସ୍ଥ ଏବଂ ସୁରକ୍ଷିତ ଭାବରେ ନିଜର ଜୀବନ ନିର୍ବାହ କରିପାରିବେ। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡ୍ଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।